ଅକ୍ଟୋବର 1ରୁ ସବୁ ଗାଡ଼ି ପାଇଁ ଅନଲାଇନ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ବାହନ ୱେବସାଇଟ୍ରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଅପଲୋଡ୍ ହୋଇଥିବା ଆବଶ୍ୟକ। ନୂଆ ନିୟମ ଅନୁସାରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରଗୁଡ଼ିକ ଅକ୍ଟୋବର 1ରୁ ଅନଲାଇନ୍ ସାର୍ଟିଫିକେଟ୍ ପ୍ରଦାନ କରିବେ। ସାର୍ଟିଫିକେଟ୍ ଗାଡ଼ି ନମ୍ବର ସହ ଯୋଡ଼ି ହୋଇଥିବାରୁ ଏହା ଏମ୍ ପରିବହନ ଆପ୍ରେ ଅପଲୋଡ୍ ହୋଇଯିବ। କେବଳ ଏତିକି ନୁହେଁ, ନୂଆ ନିୟମ ଅନୁସାରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରଗୁଡ଼ିକ ସେପ୍ଟେମ୍ବର 30 ପରେ ବା ଅକ୍ଟୋବର 1ରୁ ଅଫଲାଇନ୍ରେ pollution under control certificate PUC ଦେଇପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏପ୍ରିଲ 1ରୁ ଅନଲାଇନ୍ରେ ପିୟୁସି ସାର୍ଟିଫିକେଟ୍ ଦେବାକୁ ଟେଷ୍ଟିଂ ସେଣ୍ଟରଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଆବଶ୍ୟକ ଅନୁସାରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ନଥିଲା ଓ ଟେଷ୍ଟିଂ ସେଣ୍ଟରଗୁଡ଼ିକ ଟେକ୍ନିକାଲି ଡେଭଲପ୍ ହୋଇନଥିଲେ। ଏଣୁ ଏହି ସମୟସୀମା ପୁଣି ଥରେ ସେପ୍ଟେମ୍ବର 30 ଯାଏଁ ଘୁଞ୍ଚାଇ ଦିଆଯାଇଥିଲା। ସେପ୍ଟେମ୍ବର 30ରେ ଏହି ସମୟସୀମା ସରୁଥିବାରୁ ଅକ୍ଟୋବର 1ରୁ ଟେଷ୍ଟିଂ ସେଣ୍ଟରଗୁଡ଼ିକ ଆଉ ଅଫଲାଇନ୍ରେ ପିୟୁସି ସାର୍ଟିଫିକେଟ୍ ଦେଇପାରିବେ ନାହିଁ। ତେବେ ସେପ୍ଟେମ୍ବର 30 ପୂର୍ବରୁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଦେଇଥିବା ଅଫଲାଇନ୍ ସାର୍ଟିଫିକେଟ୍ ତାର ଅବଧି ସରିବା ଯାଏଁ ବୈଧ ରହିବ। ଏଣୁ ଏନେଇ ଗାଡ଼ି ଚାଳକ ଚିନ୍ତା କରିବାର ନାହିଁ ବୋଲି ପରିବହନ ବିଭାଗ କହିଛି। ରାଜ୍ୟରେ ଏବେ 163ଟି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ରହିଛି। ଏହା ଭିତରୁ 106ଟି କେନ୍ଦ୍ର ବାହନ ସହ ଯୋଡ଼ି ହୋଇଯାଇଛନ୍ତି। ଦୁଇ ଚକିଆ ଓ ତିନି ଚକିଆ ଯାନ ପଲ୍ୟୁସନ୍ ଟେଷ୍ଟିଂ ପାଇଁ 60 ଟଙ୍କା ଓ ହାଲୁକା ଚାରିଚକିଆ ଯାନ ପାଇଁ 100 ଟଙ୍କା, ମଧ୍ୟମ ଓ ଭାରୀ ଯାନ ପାଇଁ 150 ଟଙ୍କା ଫି ଧାର୍ଯ୍ୟ ହୋଇଛି। ଏହାକୁ ନେଇ ରହିଛି ଆଜିର ମିଡ୍ ଡେ ଆଲୋଚନା, ପଲ୍ୟୁସନ୍ ଟେଷ୍ଟ ଚ୍ୟାଲେଞ୍ଜ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଅନଲାଇନ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ ହେବ ଅକ୍ଟୋବର 1ରୁ, ଏ ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସ୍ୱଚ୍ଛଳ ଏବଂ ଟ୍ରାନ୍ସପରେନ୍ସି ଭାବରେ ଦେଖାଯାଉଛି ଏବଂ ନିଶ୍ଚିନ୍ତ ଭାବରେ ଏହା ସଫଳ ହେବ ଏବଂ ଅନେକ ଗୁଡ଼ିଏ ତଥ୍ୟ ଯେଉଁଟା ପୂର୍ବରୁ ଅନାଲୋଚିତ ଥିଲା, ଲୁଚି ଯାଉଥିଲା, ସେଗୁଡ଼ା ବର୍ତ୍ତମାନ ପରିବହନ ବିଭାଗ ଜାଣିପାରିବ। ଏବଂ ଯେଉଁ ଲୋକମାନେ ଅନଲାଇନରେ ବାହନ ସାଙ୍ଗରେ ଯୋଡ଼ି ହେଇଯିବେ, ସେମାନେ ଯେଉଁ ଯେଉଁ ଜାଗାରେ ଯିବେ ମଧ୍ୟ ସେମାନେ ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍, ମନେକର କିଏ ବମ୍ବେରେ ଅଛି, ତାଙ୍କର ପିଲାମାନେ ଗାଡ଼ି ଏଠି ଚଲାଉଛନ୍ତି ଏବଂ ସେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିନାହାନ୍ତି, ସେମାନେ ବାହନ ସାଇଟ୍କୁ ଯାଇକରି ଯଦି ସେ ଗାଡ଼ି ନମ୍ବରଟା ମାରିବେ, ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇଛି କି ନାହିଁ କହିଦେଇପାରିବେ ଏବଂ ତାଙ୍କ ପରିବାରମାନଙ୍କୁ ମଧ୍ୟ ସୂଚନା ଦେଇପାରିବେ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ତୁମେ କରିଦିଅ। ତ ଏ ଗୋଟେ ଡାଟାବେସ୍ ଡେଭଲପମେଣ୍ଟ କରାହେଉଛି, ଯାହାଦ୍ୱାରା କି ଅନେକ ଭଲ ହେବ ଏବଂ ସୁନ୍ଦର ହେବ, କିଛି ଅସୁବିଧା ନାହିଁ।
ଅର୍ଥାତ୍ ଆଉ ସାଙ୍ଗରେ ନେଇକି ଯିବାକୁ ପଡ଼ିବନି, ଆପଣ ଅନଲାଇନ୍ ମାଧ୍ୟମରେ ଯଦି ଦେଉଛନ୍ତି ବହୁତ ସୁବିଧା ପାଇପାରିବେ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆପଣଙ୍କର ଯେଉଁ ଯେଉଁ ଜିନିଷ ଅନଲାଇନ୍ ହେଉଛି, ବର୍ତ୍ତମାନ ଯେଉଁ ଅଫଲାଇନ୍ରେ ଚେକିଂ ହେଉଛି, ବର୍ତ୍ତମାନ ସେମାନେ ମାଗୁଛନ୍ତି ଯେ ତୁମେ ସବୁ ଜିନିଷ ହାତରେ ରଖ, ଦିଅ, କେତେବେଳେ କାଗଜ ଦିଅ, ଏସବୁ ଜିନିଷ ଦେଉଛନ୍ତି। ସେମାନେ ଆଉ କୌଣସି ଡିମାଣ୍ଡ କରିପାରିବେନି। ଆଉ ଏଇ ଯେଉଁ ଛଡ଼ା ଯାଉଛି ମ୍ୟାଡ଼ାମ୍, ଏବେ ରିସେଣ୍ଟଲି ଆପଣ ମୋଟର ଭେହିକଲ୍ ଆକ୍ଟ 2019ରେ କୁହାଗଲା ଯେ ଆପଣଙ୍କର 15 ଦିନ ସମୟ ଦିଆଯିବ, 7 ଦିନ ସମୟ ଦିଆଯିବ। ଗୋଟେ ବାରିକେଡ଼ କରିଛନ୍ତି, ସେ ବାରିକେଡ଼ ଭିତରେ ମନେକର ଆପଣ 7 ଦିନ ଭିତରେ ମନେକର ସବୁ କାଗଜ ଭିତରେ ତ ଆପଣ ଗାଡ଼ିରେ ସବୁବେଳେ ରଖନ୍ତିନି, କାରଣ ନଷ୍ଟ ହେଇଯିବାର ଚାନ୍ସେସ୍ ଅଛି। ଗାଡ଼ି ସର୍ଭିସିଂ ଯେତେବେଳେ ହେଉଛି, କିଏ ଗୋଟେ ମିସୟୁଜ୍ ହେଇଯାଇପାରେ।
ହେଇଯାଇପାରେ।
ତ ଏଇଭଳିଆ ସିଚୁଏସନଟା ଥିବା ଦୃଷ୍ଟିରୁ ସେମାନେ 7 ଦିନ ପର୍ଯ୍ୟନ୍ତ ସମୟ ଦେଉଛନ୍ତି ଏବଂ କନସର୍ନ ଅଥରିଟିକୁ ସେମାନେ ଯେତେବେଳେ ଗାଡ଼ି ନେଇ ଦେଖେଇ ଦେଇପାରିବେ, ତାପରେ ସେ ପେନାଲ୍ଟି ସେମାନେ ମଧ୍ୟ ବି ତାକୁ ବାହାର କରିଦେଉଛନ୍ତି, ବନ୍ଦ କରିଦେଉଛନ୍ତି। ତ ତାପରେ ଦ୍ୱିତୀୟ କଥା, ଏଇଗୁଡ଼ା ଯେତେବେଳେ ସବୁ ଅନଲାଇନ୍ ହେଇଯିବ, ନିଶ୍ଚିତ ଭାବରେ ତାଙ୍କ ପାଖରେ ତାଙ୍କରି ରେକର୍ଡ଼ ରହିବ। ସେମାନେ ଆଉ ପରବର୍ତ୍ତୀ ସମୟରେ ରୋଡ଼ରେ କୌଣସି ଗାଡ଼ିକୁ ଅଟକେଇବେନି କିମ୍ବା ପଚାରିକିରି ଏବଂ ହୀନସ୍ତା କରିବେନି। ଏଇସବୁ ସିଚୁଏସନକୁ ଦେଖିବାକୁ ଗଲେ ମୁଁ ଭାବୁଛି ଏଇଟାକୁ ମୁଁ ସ୍ୱାଗତ ଯୋଗ୍ୟ, ଏଇଟା ବହୁତ ଭଲ ରହିବ। ଏବଂ ଏଇଟାକୁ କେମିତି ଇନଫ୍ରାଷ୍ଟ୍ରକ୍ଚର ମାଧ୍ୟମରେ ସେମାନେ ଅପଡେଟ୍ କରିବେ? ବର୍ତ୍ତମାନ ଡିଜିଟାଲାଇଜେସନ୍ ହେଇଗଲା ପରେ ସବୁ ଜିନିଷ ସର୍ଭର ଉପରେ ନିର୍ଭର କରୁଛି, ସବୁ ଜିନିଷ ନେଟୱାର୍କ ଉପରେ ନିର୍ଭର କରୁଛି। ମନେକର ଜଣେ ଗୋଟେ ଲୋକ ଚେକିଂରେ ପଡ଼ିଲା, ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଲରେଡ଼ି କରିଛି, କିନ୍ତୁ ତା ଦେହରେ ଅନଲୋଡ଼ ହେଇଛି, କିନ୍ତୁ ପର୍ଟିକୁଲାରଲି ସର୍ଭର ସେଠି ପ୍ରପରଲି ଯାଉନଥିବ କି ନେଟୱାର୍କ ନଥିବ, ୟା ମାନେ କନସର୍ନ ଅଥରିଟି ଯେଉଁ ଇକ୍ୱିପମେଣ୍ଟ ମାଧ୍ୟମରେ ଦେଖିବାକୁ ଚାହୁଁଥିବ, ସେ ଦେଖିପାରିବନି। ଏଇଭଳିଆ ଟିକେ ଟିକେ ପ୍ରୋବ୍ଲେମ୍ ଆସିବ। କିନ୍ତୁ ଏଇସବୁ ପ୍ରୋବ୍ଲେମଟାକୁ କେମିତି ଗଭର୍ଣ୍ଣମେଣ୍ଟ ଏବଂ ପରିବହନ ବିଭାଗ କେମିତି ଓଭରଲୁକ୍ କରିବ?
ସେଇ କ୍ଷେତ୍ରରେ ଗାଡ଼ି ଚାଳକଙ୍କ ପ୍ରତି କୋହଳ ହେବେ ତ?
ନିଶ୍ଚିନ୍ତ ଭାବରେ କୋହଳ ହେବାକୁ ବାଧ୍ୟ, କାରଣ ସେତେବେଳେ ବାହନ ସାଙ୍ଗରେ ଯୋଡ଼ି ଦେଲେଣି, ତାହେଲେ ଅବିକା ଚାଳକର କିଛି କାହିଁ ନାହିଁ, ମାଲିକର ବି କିଛି ନାହିଁ। ତ ସେ ଦୃଷ୍ଟିରୁ ସେମାନେ ନିଶ୍ଚୟ ସଂଯତ ହେଇକିରି ସେ କାମ କରିବେ ଏବଂ କୌଣସି ଜାଗାକୁ ହାରାସମେଣ୍ଟ କରିବେନି, କାରଣ harassment is also a punishment. ତ ସେଥି ଦୃଷ୍ଟିରୁ ଦେଖିବାକୁ ଗଲେ ପରିବହନ ବିଭାଗର ଯେଉଁ କଠୋରତା ଏବଂ ଚାପ ୟା ଉପରେ ଯେତେ ବଢ଼ିଛି, ସୋ ନ୍ୟାଚୁରାଲି ସମସ୍ତଙ୍କ ବିଭାଗ ଉପରେ ପରିବର୍ତ୍ତନ ହେବ ମୁଁ ଆଶା କରେ, ନିଶ୍ଚୟ ଭଲ ରହିବ।
ବର୍ତ୍ତମାନ ରାଜ୍ୟରେ 163ଟି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ରହିଛି, ଯାହା ଭିତରୁ କୁହାଯାଉଛି 106ଟି କେନ୍ଦ୍ର ବାହନ ସହିତ ଯୋଡ଼ି ହୋଇଛନ୍ତି, ବାକି ଯୋଡ଼ି ହୋଇନାହାନ୍ତି। ଅର୍ଥାତ୍ ସାଧାରଣ ଲୋକଙ୍କ ପାଇଁ ଆପଣଙ୍କଠାରୁ ଯେହେତୁ ସଚେତନତା ଉଦ୍ଦେଶ୍ୟରେ ଆପଣ କହିବେ କି ଯେଉଁଠି ଅଫଲାଇନ୍ରେ ହେଉଛି ସେଠୁ ଯଦି ଆପଣ ନେଉଛନ୍ତି ତାହା ବୈଧ ବୋଲି ଧରାଯିବ ନାହିଁ?
ତ ଲୋକମାନେ ଏ ଦିଗରେ ସଚେତନ ହେବା ଦରକାର, ଯେଉଁଠି ଅନଲାଇନ୍ ଯେଉଁ ସଂସ୍ଥା ବାହନ ସହିତ ଯୋଡ଼ି ହୋଇଛନ୍ତି, ଆମକୁ ସେଇଠି କରିବାର ଅଛି।
ନିଶ୍ଚିନ୍ତ, ଆପଣ ଯେଉଁଟା କହିଲେ 163ଟା ଯେଉଁ କହିଲେ, ଶହେ କେତେଟା ଆପଣଙ୍କର କହିଲେ ଯେଉଁଟା ହେଇଛି, ଧୀରେ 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 ସେଇଟା ପରିବହନ ବିଭାଗ ନିଶ୍ଚିନ୍ତ ଭାବରେ ସେ ତାକୁ ଯୋଡ଼ିବ। କାରଣ ଯେଉଁ ଲୋକମାନେ ପଲ୍ୟୁସନର ଇକ୍ୱିପମେଣ୍ଟ ସବୁ କିଣିଛନ୍ତି, ସେମାନେ ତ ନିଶ୍ଚୟ ଚାହିଁବେ ତାଙ୍କର ବିଜନେସଟା କରିବାକୁ ଚାହିଁବେ ଏବଂ ସରକାରଙ୍କୁ ସେବା ଯୋଗାଇବା ପାଇଁ ଚାହିଁବେ ଏବଂ ଗାଡ଼ି ଚାଳକମାନଙ୍କୁ ତାଙ୍କର ଉପଯୁକ୍ତ ଫିସ୍ ନେଇକରି ସେମାନେ ତାକୁ କରିବାକୁ ଚାହିଁବେ। ତ ସେମାନେ ଧୀରେ, ଆଗରୁ ସେ ପ୍ରୋଭିଜନଟା ନଥିଲା ଏବଂ ଧୀରେ ଧୀରେ ଯେହେତୁ ପରିବର୍ତ୍ତନ ଆସୁଛି, ସୋ ନିଶ୍ଚିନ୍ତ ଭାବରେ ସେ ପଲ୍ୟୁସନ୍ ଟେଷ୍ଟ ଯେଉଁମାନେ ଆଗରୁ ନେଇଛନ୍ତି, ସେ ଧୀରେ ଧୀରେ ତାକୁ ଜଏଣ୍ଟ କରି ଇଏ କରିକି ସାମିଲ କରିଦେଇପାରିବେ। କିଛି ଅସୁବିଧା ହେବନି ୟା ଭିତରେ। ମୁଁ ଭାବୁଛି କୌଣସି difficulties ହେବ।
ଏ ନିର୍ଦ୍ଦେଶ ବହୁତ ପୂର୍ବରୁ ରହିଥିଲା କେନ୍ଦ୍ର ସରକାରଙ୍କର, କିନ୍ତୁ ଏପର୍ଯ୍ୟନ୍ତ ଯଦି ଦେଖିବା, 163ରୁ ମାତ୍ର 106ଟି ଯୋଡ଼ି ହୋଇଛନ୍ତି ବାହନ ସହିତ ପଲ୍ୟୁସନ୍ ଟେଷ୍ଟିଂ ଯେଉଁ ସେଣ୍ଟର ରହିଛନ୍ତି। ଏପର୍ଯ୍ୟନ୍ତ ବି ହେଇନି, ଆହୁରି ବି ଅନେକ ସଂସ୍ଥା ରହିଯାଇଛନ୍ତି। ଆ ଉପରେ ବହୁତ ପୂର୍ବରୁ ମଧ୍ୟ ଧ୍ୟାନ ଦେବାର ଥିଲା, କାହିଁକିନା ଅକ୍ଟୋବର 1 ତ ଆଉ 5 ଦିନ।
ନିଶ୍ଚିନ୍ତ, ଆପଣ ଯେଉଁଟା କହିଲେ ମୁଁ ବି ତା ଦେହରେ ସହମତି ଆପଣଙ୍କର ବକ୍ତବ୍ୟରେ। କିନ୍ତୁ କଥାଟା ହେଉଛି, ପ୍ରତିକ୍ରିୟା ଆପଣଙ୍କ ମୁଁ ସହମତି ଅଛି, କିନ୍ତୁ ଏଠି କଥା ଉଠୁଛି ପରିବହନ ବିଭାଗ କେତେ ପ୍ରୋଆକ୍ଟିଭ ହିସାବରେ କୌଣସି ଇନିସିଏଟିଭ୍ ନେବ ଏବଂ କିଏ ନେବ, ଏଠି ତାଙ୍କ ଉପରେ ଡିପେଣ୍ଡ କରେ। ତ ସେ ଦୃଷ୍ଟିକୁ ଦେଖିବାକୁ ଗଲେ ବର୍ତ୍ତମାନ ସେ ପରିବହନ ବିଭାଗଟା ଦେଖିଗଲେ ପ୍ରୋଆକ୍ଟିଭ ହେଇଯାଇଛି ସବୁ କ୍ଷେତ୍ରରେ, ପୁଲିସ ମଧ୍ୟ ବି ପ୍ରୋଆକ୍ଟିଭ ହେଇଯାଇଛି। ତ ନିଶ୍ଚିନ୍ତ ଭାବରେ ଏଇ ଯେଉଁ 106ଟା ଆଉ ଯେଉଁ ବାଲାନ୍ସ ଏବଂ ଆହୁରି ଅଧିକ ପଲ୍ୟୁସନ୍ ଟେଷ୍ଟ ସେଣ୍ଟର ଖୋଲିବାକୁ ବାଧ୍ୟ ହେବେ ଏବଂ ଚାରିଆଡ଼େ ଖୋଲିଯିବ, କିଛି ଅସୁବିଧା ହେବନି ବୋଲି ମୁଁ ଆଶା କରେ। ନିଶ୍ଚିନ୍ତ ଭାବରେ ଏହା ଗୋଟେ ଭଲ।
କିନ୍ତୁ ଏବେ ତ ଦେଖିବାକୁ ମିଳୁଛି, ଯୋଉଠି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ରହିଛି, ଲୋକଙ୍କର ଲମ୍ବା ଲାଇନ୍ ପୁରା ରହୁଛି, ଲୋକ ପୁରା ସକାଳୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିକି ରହୁଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ୍, ଏଇ ଯେଉଁ ଅଫଲାଇନ୍ କଥା କହିଲେ, ଅଫଲାଇନ୍ ଏ ଯେଉଁ ଅକ୍ଟୋବର 1 ପରେ ଯେଉଁଟା ହେବ, ଅନଲାଇନ୍ ବାହନ ସାଙ୍ଗରେ ଯୋଡ଼ି ହେବ, ସେଠି ନିଶ୍ଚିତ ଭାବରେ ସୁବିଧା ମିଳିବ ଆଗାମୀ ଦିନରେ। କିନ୍ତୁ ଯେଉଁଟା ବିଗତ ଦିନ ଭିତରେ ଯେଉଁଟା ସବୁ ହେଇଯାଇଛି, ତ ସେମାନଙ୍କର କ'ଣ ହେଲା ନା, ପରିବହନ ବିଭାଗ ଭିତରେ ସେମିତି ସମନ୍ୱୟ ନ ରଖିକିରି ସେଗୁଡ଼ା ସବୁ ସଡନଲି ଗୋଟେ ଯୋଜନା ଆରମ୍ଭ କରିଦେଲେ। ଏବଂ ମୋଟର ଭେହିକଲ୍ ଆକ୍ଟରେ ମନେକର 10,000 ଟଙ୍କା ଫାଇନ୍ଟା ପଲ୍ୟୁସନ୍ ପାଇଁ କସ୍ମିନ କାଳେ ନଥିଲା, ଆବାହମାନ କାଳୁ ନଥିଲା, 19 ମୋଟର ଭେହିକଲ୍ ଆକ୍ଟ ହେବା ପରଠୁ ସେମିତି ନଥିଲା। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ଲୋକ କହିଲା 10,000 ଟଙ୍କା ଖାଲି ପଲ୍ୟୁସନ୍ ପାଇଁ ହେବ, ତାହେଲେ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଇନ୍ରେ ଠିଆ ହେବା, ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା। ତାପରେ ବି ପରିବହନ ବିଭାଗରେ ସେମିତି କିଛି ଷ୍ଟ୍ରିମଲାଇନ୍ ବି କରିଲେନି ଏବଂ ଷ୍ଟ୍ରିମଲାଇନ୍ ନ କରିବା ଦ୍ୱାରା ଲୋକମାନେ ଅନେକ ଗୁଡ଼ିଏ ଦହଗଞ୍ଜ ହେଲେ, ପଲ୍ୟୁସନ୍ ସାର୍ଟିଫିକେଟ୍ ଚାହିଁଲେ ମଧ୍ୟ ପାଇଲେନି।
ଫାଇନ୍ ବି ଗୋଟେ ବଡ଼ ବିତର୍କର ବିଷୟ ବର୍ତ୍ତମାନ ହୋଇଛି। ଅନେକ ଲୋକ କହୁଛନ୍ତି ବହୁତ ଅଧିକ ଫାଇନ୍ ହେଇଯାଉଛି, କିନ୍ତୁ ଯଦି ଅନ୍ୟପଟେ ଦେଖିବା, ଅଧିକ ହେଇଛି ବୋଲି ହିଁ ଆଜି ଲୋକ ସଚେତନ ହେଇକି ଯାଉଛନ୍ତି ସାର୍ଟିଫିକେଟ୍।
ନାଇଁ ମ୍ୟାଡ଼ାମ୍, ସେଟା ଫାଇନ୍କୁ ଗୋଟେ କଥା ନୁହଁ। ଆମର ଯେଉଁ ସିଷ୍ଟମଟା, ଆମେ ଯଦି ସିଷ୍ଟମଟାକୁ ଯଦି ପ୍ରପରଲି କରିକି ରଖିବା, ନିଶ୍ଚିନ୍ତ ଭାବରେ ଏ ଫାଇନ୍ଟା ଗୋଟେ ଡର ହେବନି, କିଛି କସ୍ମିନ କାଳେ ତ ଆବଶ୍ୟକତା ପଡ଼ିବନି। କିନ୍ତୁ କଥା ହେଉଛି ଆମର ସେ ସିଷ୍ଟମ ନାହିଁ। ମନେକର ଦେଖନ୍ତୁ, ଗୋଟେ ଡ୍ରାଇଭିଂ ଲାଇସେନ୍ସର ଗୋଟେ ଏକ୍ସପାୟରି ହେଇଗଲା। ଏକ୍ସପାୟରି ହେଇଗଲା ପରେ ଯଦି ଡ୍ରାଇଭିଂ RTO ତରଫରୁ ଗୋଟେ SMS ଯାଇଥାନ୍ତା ଯେ ତମର ଏତିକି ତାରିଖରେ ସରିଯାଉଛି, ନିଶ୍ଚିନ୍ତ ଭାବରେ ସେ ଲୋକ ନିଶ୍ଚିନ୍ତ ପଜିଟିଭଲି ସେ ତାର ଅନଲାଇନରେ କରିପାରିଥାନ୍ତା। ସେ ସିଷ୍ଟମଟା ପ୍ରୋଭିଜନ କରାଯାଇନି। ସେଇଭଳିଆ ପଲ୍ୟୁସନ୍ ମଧ୍ୟ ବି କରାଯାଇନି, ସେଇଭଳିଆ ଫିଟନେସ୍ ମଧ୍ୟ କରାଯାଇନି, ଇନ୍ସୁରାନ୍ସଟାକୁ ଅଟୋମେଟିକଲି ତାକୁ ସେ ଅପଡେଟ୍ କରିବା କଥା କରିଯାଇନି। ସୋ ସବୁ ଅଲ୍ ଇଣ୍ଡିଆ ବେସିସ୍ରେ ଡିଜିଟାଲାଇଜେସନ୍ କରିବା ପାଇଁ ଗତ ବର୍ଷ କେନ୍ଦ୍ର ସରକାର ଯେଉଁ ଭଳିଆ 5 ବର୍ଷରେ କରିଲେ ଏବଂ ତାକୁ କଣ୍ଟିନ୍ୟୁ କରିକିରି ସେଗୁଡ଼ା କରୁଛନ୍ତି, ସେ ଧୀରେ ଧୀରେ ପରିବର୍ତ୍ତନ ହେବ, ନିଶ୍ଚୟ ପରିବର୍ତ୍ତନ ହେବ। କିନ୍ତୁ କଥା ହେଉଛି ଏଇଭଳିଆ ଯେଉଁ ସଡନଲି ଆସିଯିବା ଦ୍ୱାରା ପେନାଲ୍ଟି ଯୋଗୁଁ ଯେଉଁ ଗୋଟେ ହେଭକ୍ ମଚିଗଲା, ଗୋଟେ କୋହରାମ ମଚିଗଲା ଏବଂ ଯେଉଁ ଚାପ ସମସ୍ତଙ୍କ ଉପରେ ପଡ଼ିଲା, ଘରେ ଚାପ, ବାହାରେ ଚାପ, ପୁଲିସଙ୍କ ଉପରେ ଚାପ, ପରିବହନ ବିଭାଗ ଉପରେ ଚାପ।
ହଠାତ୍ ଆସିନି, କିନ୍ତୁ ଲୋକଙ୍କୁ ସଚେତନ କରାହେଇ ପାରିଲାନି। ସମୟ ଥିଲା, ଲୋକଙ୍କୁ ସଚେତନ କରାହେଇ ପାରିଲାନି।
ସଚେତନତା କରିବା କଥା ତ ମୁଁ ଆଗରୁ କହିଥିଲି। ଏଇ ଆକ୍ଟ ଆସିବା ପୂର୍ବରୁ, ପୂଜା ମ୍ୟାଡାମ, 2 ବର୍ଷ ପୂର୍ବରୁ ଏଇଗୁଡ଼ା ସବୁ ଆସିବ ବୋଲି ଅଲରେଡି ଯୋଜନା କରାଯାଇଥିଲା। ଗତ ସରକାର କରିପାରି ନଥିଲେ।
କରାଯାଇଥିଲା।
କିନ୍ତୁ ଯେହେତୁ ବର୍ତ୍ତମାନ ଏଟା ସର୍ବ ତାଙ୍କର ଅନେକ ଆସିଗଲେ, ଷ୍ଟ୍ରେନ୍ଥ ଆସିଗଲା, ସେ ଷ୍ଟ୍ରେନ୍ଥ ଆସିବା ଦ୍ୱାରା ଏଇଟା କରିପାରିଲେ ଇଜିଲି। କିନ୍ତୁ ସେଇ ଯେଉଁ କରିବା ପ୍ରୋଭିଜନଟା ତ ସେମାନେ ରାଜ୍ୟ ସରକାର ଜାଣିଥିଲେ। ସେ ରାଜ୍ୟ ସରକାର ସେ ଆଗରୁ କାହିଁ ପ୍ରିପାରେସନ୍ ନଥିଲେ? ତାଙ୍କୁ କିଏ ମନା କରୁଥିଲା ପ୍ରିପାରେସନ୍ ହେବାକୁ? ତ ସେଇ ଯେଉଁ ପ୍ରିପାରେସନ୍ ସେମାନେ ସାଙ୍ଗେ ସାଙ୍ଗେ କରିବା ଦ୍ୱାରା ସେ ବର୍ତ୍ତମାନ
ଏଇ ପଲ୍ୟୁସନ ଟେଷ୍ଟିଂ ନେଇକି ବି ସେ ପ୍ରିପାରେସନ ଦେଖିବାକୁ ମିଳୁନି, ଯାହା ଆପଣ କହୁଛନ୍ତି ଆହୁରି ଅଧିକ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆବଶ୍ୟକତା ରହିଛି।
ଆହୁରି ଆବଶ୍ୟକତା ଥିଲା, ସେମାନେ ଜାଣିବା ଦରକାର ଥିଲା। ସେମାନେ କ'ଣ ଜାଣିନାହାନ୍ତି? ସେମାନେ ପୁରା ଇନଷ୍ଟାଣ୍ଟଲି କେନ୍ଦ୍ର ସରକାରଙ୍କର ଯାହା ଇନଫର୍ମେସନ୍ ଚେଞ୍ଜେସ୍ ହୁଏ, ସାଙ୍ଗେ ସାଙ୍ଗେ ସବୁ ସେକ୍ରେଟେରିଏଟ୍କୁ ପଳେଇ ଆସେ, ସବୁ ବିଭାଗକୁ ପଳେଇ ଆସେ। ସେମାନେ କେମିତି ଜାଣିପାରିନଥିଲେ? ତ ସେଇ ସବୁ ସିଚୁଏସନ୍ଟା ସେ ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟ ଉପରେ ନିର୍ଭର କରେ ଏବଂ ତାକୁ କେହି କେତେ ଇମ୍ପୋର୍ଟାନ୍ସ କିଏ ଦେବ, ସେଇଟା ଉପରେ ନିର୍ଭର କରେ। ତ ସେଥିପାଇଁକା ଯେଉଁ ଲୋକ ଏତେ ଦହଗଞ୍ଜ ହେଇଛନ୍ତି, ସେ ନିଶ୍ଚିନ୍ତ ଭାବରେ ପରିବହନ ବିଭାଗ ଯେଉଁ ଅକ୍ଟୋବର 1ରେ ଅନଲାଇନରେ ହେଲା ପରେ, ବାହନ ସାଙ୍ଗେ ଯୋଡ଼ି ହେଲା ପରେ, ମୁଁ ଭାବୁଛି ଅନେକ ଗୁଡ଼ିଏ କମି ଯାଇପାରିବ।
ନାଇଁ, ଯେଉଁ ଲୋକମାନଙ୍କ ମନରେ ଏବେ ଟିକେ କନଫ୍ୟୁଜ ଥିବ, ଆପଣ ଟିକେ ସେ କନଫ୍ୟୁଜକୁ ଦୂର କରିବେ।
ମୁଁ ଏଠି ଗୋଟେ ଚୁମ୍ବକରେ
ଯେଉଁମାନେ ଅଫଲାଇନରେ ସାର୍ଟିଫିକେଟ୍ କରିଛନ୍ତି ବା ସାର୍ଟିଫିକେଟ୍ ନେଇଛନ୍ତି, ସେମାନଙ୍କ ପାଇଁ କିଛି ସମସ୍ୟା ଅଛି କି?
ନିଶ୍ଚିନ୍ତ ମ୍ୟାଡ଼ାମ୍, ଅଫଲାଇନରେ ଯେଉଁଟା କରିଛନ୍ତି, ଆପଣଙ୍କର ଯେଉଁ ସେପ୍ଟେମ୍ବର 30ରେ ସରିଯିବ ବୋଲି କହୁଛନ୍ତି, ଯେଉଁମାନେ ଅଫଲାଇନ୍ କରୁଛନ୍ତି ସେମାନଙ୍କର ତ ଅଟୋମେଟିକଲି ତାଙ୍କର ଭ୍ୟାଲିଡ଼ିଟି ଯେଉଁ 6 ମାସ ରହିବା କଥା, ସେ ଭ୍ୟାଲିଡ଼ିଟି 6 ମାସ ରହିବ। ସେଥିରେ କେହି କିଛି ଦ୍ୱନ୍ଦ୍ୱ ହେବାର ନାହିଁ କି କୌଣସି କନଫ୍ୟୁଜିଂ ହେବାର ନାହିଁ ଏବଂ ସେମାନେ ଭାବିବେନି ଯେ ମୋର ଏଇଟା ସାର୍ଟିଫିକେଟ୍ଟା, PUC ସାର୍ଟିଫିକେଟ୍ଟା ଯେଉଁଟା ଅଫଲାଇନ୍ ମାଧ୍ୟମରେ ମୁଁ ଦେଇଛି, ସେଇଟା ଇନଭ୍ୟାଲିଡ୍ ବୋଲି। ତ ସେ ଦୃଷ୍ଟିରୁ ଆମେ କନଫ୍ୟୁଜିଂ ହେବାର ଆବଶ୍ୟକତା କିଛି ନାହିଁ। କିନ୍ତୁ ହଁ, ଯେଉଁ ଲୋକ ଡୁପ୍ଲିକେଟ୍ ସାର୍ଟିଫିକେଟ୍ କରୁଥିଲେ କିମ୍ବା ଯେଉଁମାନେ ଅନଅଥରାଇଜଡ ପଲ୍ୟୁସନ୍ ସେଣ୍ଟରରେ କରୁଥିଲେ, ସେ ନିଶ୍ଚିନ୍ତ ଭାବରେ ଯେଉଁ ଲୋକମାନେ ସେଇ ମାଧ୍ୟମରୁ କରିଥିବେ, ସେମାନେ ନିଶ୍ଚିନ୍ତ ହଇରାଣରେ ପଡ଼ିପାରନ୍ତି ଆଗାମୀ ଦିନରେ, ଯେତେବେଳେ ଅକ୍ଟୋବର 1ରୁ ଅନଲାଇନରେ ସେମାନେ ଡିପାର୍ଟମେଣ୍ଟ ଦେଖିବା ଆରମ୍ଭ କରିବ, ଚେକିଂ ଯେତେବେଳେ ଦେଖିବା ଆରମ୍ଭ କରିବ ସେ ମଧ୍ୟ
ଅର୍ଥାତ୍ ଇଏ ଗୋଟିଏ ପଟେ ସାଧାରଣ ଲୋକ ବା ଯେଉଁମାନେ ଗାଡ଼ି ଚାଳକ ସେମାନେ ସୁବିଧା ପାଇବେ, ତାଠୁ ସବୁଠୁ ବଡ଼ କଥା ହେଉଛି ସ୍ୱଚ୍ଛତା ଆସିବ।
ନିଶ୍ଚିନ୍ତ ଭାବରେ ସ୍ୱଚ୍ଛତା ତ ନିଶ୍ଚିନ୍ତ ଆସିବ। ପଲ୍ୟୁସନଟା ହେଉଛି ନ୍ୟାଚୁରାଲି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇଗଲାଣି ସବୁ ରାଜ୍ୟ ପାଇଁ ଏବଂ ଓଡ଼ିଶା ରାଜ୍ୟ ବି କିଛି ଅଲଗା ନୁହନ୍ତି। ଏବଂ ଓଡ଼ିଶାରେ ପଲ୍ୟୁସନଟା ଏତେ ମାତ୍ରାରେ ହେଇନି ଯାହାଦ୍ୱାରା କି ଏତେ ଆମେ ଆଲାର୍ମିଂ ହେବା ଆବଶ୍ୟକତା ନାହିଁ। କିନ୍ତୁ ଆମେ ଅନ୍ୟ ଅନ୍ୟ ଷ୍ଟେଟ୍ର, ଅନ୍ୟ କେଉଁଝର ହେଲା, ବେଳ ଚାହୁ ତ ସୁଧରି ଯିବା ଆବଶ୍ୟକତା ଅଛି।
କିନ୍ତୁ ବେଳ ଥାଉ ଥାଉ ସୁଧୁରି ଗଲେ କୁହାଯାଏ ବୁଦ୍ଧିମାନର କଥା।
That is ହେଉଛି proactive initiative on the part of the government. So government has to be thinking on the subject of proactive. ଏଇଟା କିଛି ଅସୁବିଧା କଥା ନୁହଁ। ଆମେ ସବୁ ଏକର୍ଡିଂଲି ଟ୍ୟୁନ୍ଡ ହେଇଯିବୁ ପରବର୍ତ୍ତୀ ସମୟରେ ଏବଂ ଏ ଅସୁବିଧା ଆଗାମୀ ଦିନରେ କିଛି ହେବନି, କାରଣ ଡିଜିଟାଲାଇଜେସନ୍ ଯେତେବେଳେ ହେଇଯିବ ଏବଂ ମେସେଜଟା ଯିବ, ଆପଣ ସାମାନ୍ୟ କଥାଟା ଦେଖୁନାହାନ୍ତି, ଆପଣଙ୍କର ଯେତେବେଳେ ଗୋଟେ ମୋବାଇଲ ଫୋନରେ ଚାର୍ଜ ସରିଯିବ, ଆପଣ ଇମିଡ଼ିଏଟଲି ମେସେଜଟା ପାଇଗଲା ପରେ ଆପଣ ଇନଷ୍ଟାଣ୍ଟଲି ଯାଇକି ଚାର୍ଜ କରୁନାହାନ୍ତି? All people are disciplined people, all people are obedient people. ଏଥିରେ କିଛି କହିବାର ନାହିଁ। କିନ୍ତୁ କଥା ହେଉଛି ଇନଫ୍ରାଷ୍ଟ୍ରକ୍ଚର ସେଭଳିଆ ରାଜ୍ୟ ସରକାରଙ୍କର କରିବା ଆବଶ୍ୟକତା ଅଛି, ଏଗୁଡ଼ା ପ୍ରୋଆକ୍ଟିଭ କରିବାର ଅଛି, ଏ କମ୍ ଡେଭଲପମେଣ୍ଟ କରିବା କଥା, ଏସବୁ ଉପରେ ନିର୍ଭର କରୁଛି ଅନେକ ଗୁଡ଼ିଏ।
ଅର୍ଥାତ୍ ଯେମିତି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର କଥା କୁହାଯାଉଛି, ନୂଆ MV act ଖାସ କରି ଲାଗୁ ହେବା ପରେ ଯାହା ଆପଣ କହୁଛନ୍ତି ଅନେକ ସମୟ ଥିଲା, ତା ଭିତରେ ଏ ବ୍ୟବସ୍ଥାକୁ ଆହୁରି ଶୃଙ୍ଖଳିତ କରାଯାଇ ପାରିଥାନ୍ତା, ଆହୁରି ସରଳୀକରଣ କରାଯାଇ ପାରିଥାନ୍ତା, କିନ୍ତୁ ସେମିତି ଦେଖିବାକୁ ମିଳିଲାନି।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଏଇଟା ଆଗରୁ ମୁଁ ଏବେ କହିବାକୁ ଚାହିଁବି, ଏଠି ଆପଣଙ୍କୁ ଉପସ୍ଥାପନା କରିବାକୁ ଚାହିଁବି ଯେ ଦେଖନ୍ତୁ, ଯେତେବେଳେ ଏଇଟା ଆସିଲା ମୋଟର ଭେହିକଲ୍ ଆକ୍ଟଟା, ପଲ୍ୟୁସନ୍ ଟେଷ୍ଟଟା ଦେଇଥିଲେ ଯେତେବେଳେ 10,000 ଟଙ୍କା ହେଲା, ସେ ସେତେବେଳେ ଜାଣିବା ଦରକାର ଅଛି ଯେ ପଲ୍ୟୁସନ୍ ଆମର ସେଣ୍ଟରଟା ଓଡ଼ିଶାରେ କେତେ ଅଛି। ଆମେ ଖାଲି ଭୁବନେଶ୍ୱରକୁ, କଟକକୁ, ଆମେ ଓଡ଼ିଶାର ସବୁକିଛି ତ ଦେଖିବାନି। ଆମେ କେଉଁଝର ଦେଖିବା, ସମ୍ବଲପୁର ଦେଖିବା, ଝାରସୁଗୁଡ଼ା, ବ୍ରହ୍ମପୁର, ସୁନ୍ଦରଗଡ଼, ସବୁଆଡ଼େ ଦେଖିବା।
ଅନ୍ୟ ଜିଲ୍ଲାରେ ଲୋକେ ପୁରା ମାନେ ସଦର ମହକୁମାକୁ ଆସୁଛନ୍ତି କରିବା ପାଇଁ।
ଲୋକମାନଙ୍କର ସୋ ନ୍ୟାଚୁରାଲି ଆପଣ ଦେଖନ୍ତୁ, ଗୋଟେ ଗୋଟେ ଜାଗାରୁ ମୁଁ ଯଦି 50 କିଲୋମିଟର ଯିବି କି 20 କିଲୋମିଟର ଯିବି ଗୋଟେ ପଲ୍ୟୁସନ୍ ଟେଷ୍ଟ କରିବାକୁ, ସୋ ଆମର ଏଇଟା ଡେଫିସିଏନ୍ସି କହିବ ପରିବହନ ବିଭାଗରେ। ସୋ ପରିବହନ ବିଭାଗରେ ଏଇଟା କରିବା କଥା ଆଗରୁ, ସେ କାହିଁ କରିଲେନି? ସେଇଟା ଗୋଟେ କଥା। ଆଉ ଗୋଟିଏ ହେଉଛି ଫଣ୍ଡାମେଣ୍ଟାଲ କଥା ରହିଲା, ଯେତେବେଳେ ଏଇ ଜିନିଷଟା ହେଲା, ଆମର ଯେତେ ପଲ୍ୟୁସନ୍ ଚେକଅପ୍ ହେବାର ସେଣ୍ଟର ଥିଲା, ସେମାନଙ୍କୁ ଡାକିକି ଗୋଟେ କୋଅର୍ଡିନେଟିଂ କମିଟି କରି ଗୋଟେ ଡିସ୍କସନ୍ କରିବା କଥା ଥିଲା ଏବଂ ଅନଲାଇନ୍ ମାଧ୍ୟମରେ ସେମାନେ କରିବାର କଥା ଥିଲା।
ନିହାତି।
ସପୋଜ ଆଜି ମୋର ଗୋଟେ ଗାଡ଼ିଟା, ମୁଁ ଗୋଟେ ସେଣ୍ଟରକୁ ମୁଁ ଯିବି, ପର୍ଟିକୁଲାର ଜାଗାକୁ, ମୁଁ ସେ ଜାଗାକୁ ତାକୁ ଇଏ ବୁକ୍ କରିଦେବି, ସିଏ ମୋତେ ଏତିକି ସ୍ଲଟ୍ରେ ଟାଇମ୍ ଦେଇଦେବ ଯେ ଆପଣ ଆସନ୍ତୁ, ଏଇ ସ୍ଲଟ୍ରେ ଆପଣଙ୍କର ଗାଡ଼ି ପଲ୍ୟୁସନ୍ ଚେକଅପ୍ କରିବା ପାଇଁ ଫ୍ରି ଥିବ।
ଫ୍ରି ଥିବ,
ତ ଏଇ ସବୁ ସିଚୁଏସନଟା କରିବାକୁ କିଛି କେହି ମନା କରିନଥିଲା। ଦ୍ୱିତୀୟ କଥା ରହିଲା, ସମୟ ବର୍ବାଦ ହେବ ନା।
ତାହେଲେ ଲୋକଙ୍କୁ ଏମିତି ସମୟ ବର୍ବାଦ କରିକି ଛିଡ଼ା ହେବାକୁ
ସକାଳଠୁ ଜଣଙ୍କର ସମୟଟା, ଭୁବନେଶ୍ୱର ଏବଂ କଟକ ଭିତରେ ଯେଉଁ ସମୟ ଲୋକଙ୍କର ବହୁତ ପ୍ରେସିୟସ୍ ସମୟ, ରାଜ୍ୟ ସରକାର ଏଇଟାକୁ ବର୍ବାଦ କରିପାରିବେନି। ତାଙ୍କର କିଏ ଅଧିକାର ଦେଲା ପଲ୍ୟୁସନ୍ ଟେଷ୍ଟ କରିବା ପାଇଁ ଜଣେ ଲୋକ ସକାଳ 6ଟାରୁ ବସିବ ରାତି 10ଟା ପର୍ଯ୍ୟନ୍ତ? ଆଉ ଦ୍ୱିତୀୟ କଥା, ଭୁବନେଶ୍ୱର ଭିତରେ ଅନେକ ଗୁଡ଼ିଏ ଗାଡ଼ି ଡିଲର ଅଛନ୍ତି। ସେମାନେ ଗାଡ଼ି ଡିଲର ମାନଙ୍କୁ କାହିଁକି ପଲ୍ୟୁସନ୍ ଟେଷ୍ଟ କରିବାକୁ ଆଗରୁ ପ୍ରୋଭିଜନିଂ କରିଲେନି? ପଲ୍ୟୁସନ୍ ସବୁ ଗାଡ଼ି ତ ଆଜିକା ଦିନରେ 5 ବର୍ଷିଆ ଗ୍ୟାରେଣ୍ଟି ହେଲାଣି, ୱାରେଣ୍ଟି ହେଲାଣି। ସେମାନେ କାହିଁକି ପଲ୍ୟୁସନ୍ ଟେଷ୍ଟ କରିବା ପାଇଁ ଅଥରିଟି ପାଇଲେନି ଏବଂ ସେମାନେ କାହିଁକି ଆଗ୍ରହ ପ୍ରକାଶ କରିଲେନି ଏବଂ ଏଇଟାକୁ ମନିଟର କାହିଁକି କରିଲେନି ପରିବହନ ବିଭାଗ? ତ ସମସ୍ତଙ୍କୁ ହଇରାଣ କରିବା ପାଇଁ କାହିଁକି ଆବଶ୍ୟକତା ଏଗୁଡ଼ା ସବୁ ଚିନ୍ତା କରିବା କଥା?
ଗାଡ଼ି ସର୍ଭିସ ସେଣ୍ଟରରେ ବି ଏ ସୁବିଧା ଉପଲବ୍ଧ କରାଯାଇ ପାରନ୍ତା।
ଏଗୁଡ଼ା ସବୁ କାରଣ ଡିଲର ପଏଣ୍ଟରେ ମ୍ୟାଡ଼ାମ, ସମସ୍ତେ ଗାଡ଼ି ଆଜିକା ଦିନରେ 90% ଡିଲର ପଏଣ୍ଟରେ ଯାଉଛନ୍ତି, ଆଉ ରହିଲା 10 ଟୁ 15% ବାହାରେ କରୁଛନ୍ତି। ସୋ ନ୍ୟାଚୁରାଲି ଆମ ଡିଲର ପଏଣ୍ଟରେ ଏଗୁଡ଼ା ପ୍ରୋଭିଜନ ଥିଲେ ଅଟୋମେଟିକଲି ଗୋଟେ ସର୍ଭିସିଂ ପଏଣ୍ଟରେ ଦେଲେ ସେ ପଲ୍ୟୁସନ୍ ଚେକଅପ୍ ଯେତେବେଳେ କରିବା କଥା ଅଟୋମେଟିକଲି କରିକି ବାହାରିଥାନ୍ତା। ଏଇସବୁ ବିଭ୍ରାଟ ହେଉଛି ପରିବହନ ବିଭାଗ ଉପରେ। ପରିବହନ
ଅର୍ଥାତ୍ ହୁଏତ ଆପଣଙ୍କ ପାଖରେ ଯୋଉ ସମୟ ଥିଲା, ଆପଣ ତା ଭିତରେ ପ୍ରସ୍ତୁତ ହେଲେନି, ଆଉ ତାପରେ ପୁଣି ତରବରିଆ ଭାବେ
ବହୁତ ସମୟ ଥିଲା, ବହୁତ ସମୟ ଥିଲା। ତରବରିଆ ଭାବରେ ହେଲେ ଏବଂ ଅନେକ ଗୁଡ଼ିଏ ଫର୍ଜି ପଲ୍ୟୁସନ୍ ସେଣ୍ଟରର ଗାଡ଼ି ଆସିକି ତାର କାମ କରିଲେ ଏବଂ ଲୋକମାନେ ଆଗାମୀ ଦିନରେ ବହୁତ ହଇରାଣ ହେଇପାରନ୍ତି। ମୋର ଆଶା କରେ ଏଇସବୁ ଜିନିଷ ନିଶ୍ଚିତ ହେବ ଏବଂ ଅନେକ ଗୁଡ଼ିଏ ସମସ୍ୟା।
ନାଇଁ, ପେଟ୍ରୋଲ ପମ୍ପ ଗୁଡ଼ିକରେ ମଧ୍ୟ ଏ ସୁବିଧା ଉପଲବ୍ଧ କରାଯାଇ ପାରନ୍ତା।
ନିଶ୍ଚିନ୍ତ, ନିଶ୍ଚିନ୍ତ।
କାରଣ ଲୋକ ତ ପେଟ୍ରୋଲ ପମ୍ପ ନୀତିଦିନ ଯାହା ହେଲେ ଯାଉଛନ୍ତି ଏବଂ ଗାଁ ଗହଳି ସବୁଠି ଆପଣ ପେଟ୍ରୋଲ ପମ୍ପ ପାଇବେ।
ନିଶ୍ଚିନ୍ତ ଯିବେ, ନିଶ୍ଚିନ୍ତ ଯିବେ। ପେଟ୍ରୋଲ ପମ୍ପରେ ମ୍ୟାଡ଼ାମ୍, ଆଗରୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଭିତରେ ପଲ୍ୟୁସନ୍ ଚେକଅପ୍ଟା ପେଟ୍ରୋଲ ପମ୍ପରେ କମ୍ପଲସରି ମ୍ୟାଣ୍ଡେଟୋରୀ ଥିଲା ପ୍ରୋଭିଜନ୍। ଅନେକ ଗୁଡ଼ିଏ ପେଟ୍ରୋଲ ପମ୍ପରେ ମ୍ୟାଣ୍ଡେଟୋରୀ ପ୍ରୋଭିଜନ୍ ରଖିଛନ୍ତି। ଯେହେତୁ ସେଟା ପଲ୍ୟୁସନ୍ଟାକୁ ଆଜିକି କେତେ ବର୍ଷ, 5 ବର୍ଷ, 7 ବର୍ଷ ହେଲା, ଏତେ ପ୍ରାୟୋରିଟି ଦିଆଯାଉନଥିଲା ଏବଂ ସେଥିପାଇଁକା ସେମାନେ ଡିଫଙ୍କ୍ଟ ହେଇଯାଇଥିଲେ ଏବଂ ତାଙ୍କୁ ସେମାନେ ଆଉ ରିନ୍ୟୁଆଲ୍ କରିନଥିଲେ। ଏଭ୍ରି ବର୍ଷରେ ଥରେ ଥରେ ରିନ୍ୟୁଆଲ୍ କରିଦିଆଯାଏ କି 2 ବର୍ଷରେ ଥରେ ରିନ୍ୟୁଆଲ୍ କରାଯାଏ ଏବଂ ତାଙ୍କୁ ଡାଟା, ଷ୍ଟାଟିଷ୍ଟିକ୍ସ ଡାଟା ଦିଆଯାଏ ପରିବହନ ବିଭାଗକୁ, ଏଇ ଗୋଟେ ବର୍ଷ ଭିତରେ ଆମେ ଏତିକିଟା ଗାଡ଼ିର କରିଛୁ, ଏତିକିଟା ଗାଡ଼ିର ରେଭିନ୍ୟୁ କରିଛୁ, ଏତିକି ଗାଡ଼ିର ପଲ୍ୟୁସନ୍ ଆମେ ସାର୍ଟିଫିକେଟ୍ ଦେଉଛୁ। ସେଗୁଡ଼ା ସବୁ ଆଗରୁ ପ୍ରଥମେ ଯେତେବେଳେ ଆରମ୍ଭ କରିଲା ପେଟ୍ରୋଲ ପମ୍ପରେ, ସେଗୁଡ଼ା ସବୁ କରିକି ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଡିଫଙ୍କ୍ଟ ହେଇଗଲା, ସୋ ନ୍ୟାଚୁରାଲି ପଲ୍ୟୁସନଟାକୁ କେହି ଦେଖିଲେ ନାହିଁ, ସୋ ନ୍ୟାଚୁରାଲି ପଲ୍ୟୁସନକୁ ବି କେହି ମାଗିଲେ ନାହିଁ, ତ ସେଥିପାଇଁକା ସେଇଟା ଅଟୋମେଟିକଲି ଧୀରେ ଧୀରେ
ଅର୍ଥାତ୍ ଗୋଟେ ନୂଆ ନିୟମ ଆସୁଛି ବା ନୂଆ ଆଇନ ଆସୁଛି, ତାକୁ ତରବରିଆ ଲାଗୁ କରାହେଉଛି, କିନ୍ତୁ ଲୋକଙ୍କ ଡୋର ଷ୍ଟେପ୍ରେ, ଲୋକଙ୍କ ପାଖରେ କେମିତି ସୁବିଧା ପହଞ୍ଚିବ ସେ ବ୍ୟବସ୍ଥା ନାହିଁ। ତା ଭିତରେ କେତେବେଳେ କୋହଳ ହେଉଛି, କେତେବେଳେ ପରିବର୍ତ୍ତନ ହେଇଯାଉଛି।
ନିଶ୍ଚିନ୍ତ ମ୍ୟାଡ଼ାମ, ଏଇଟା ଡିଲର ଯେଉଁ ବିଭିନ୍ନ ଗାଡ଼ିମାନଙ୍କର ପଲ୍ୟୁସନ୍ ଟେଷ୍ଟ ଆମେ କରୁଛେ, ବିଭିନ୍ନ ଗାଡ଼ିଙ୍କର ଟେଷ୍ଟ କରୁଛେ, ଯେତେବେଳେ ଜଣେ କଷ୍ଟମରଟା ଗୋଟେ ଡିଲର ପଏଣ୍ଟର ଗାଡ଼ି ସାଙ୍ଗରେ ସେ ସବୁବେଳେ ଆଟାଚ୍ ହେଇକି ରହେ। ବର୍ତ୍ତମାନ ଯଦି ବର୍ତ୍ତମାନ ଡୋର୍ ଟୁ ଡୋର୍ ସର୍ଭିସ୍ ହେଲାଣି, ସେମାନଙ୍କର ଯେତେବେଳେ ଡିଲର ପଏଣ୍ଟଟା ଇଣ୍ଡିଭିଜୁଆଲି ଗାଡ଼ି ଓନରମାନଙ୍କ ପାଖକୁ ନେଇକିରି ଗାଡ଼ି ଟେଷ୍ଟ କରିକି କରିଦିଅନ୍ତା, ମୁଁ ଭାବୁଛି ସେଟାକୁ ଯଦି ବେଟର ହୁଅନ୍ତା। ନିଶ୍ଚୟ ଆଗାମୀ ଦିନରେ ନିଶ୍ଚିନ୍ତ ସେମାନେ ଚିନ୍ତା କରିବେ ଏବଂ ଏଇ ଯେଉଁ ଡିଫିକଲ୍ଟିଟା ଆଉ ହେବନି ବୋଲି ମୁଁ ଆଶା କରୁଛି। ତ ନିଶ୍ଚିତ ଭାବରେ ଯେଉଁ 10,000 ଟଙ୍କା ଫାଇନ୍ ବଦଳରେ ଆମର ପରିବେଶ ଭଲ ରହିବ, ଏନଭାୟରମେଣ୍ଟଟା କ୍ଲିନ୍ ରହିବ ଏବଂ ଆଗାମୀ ଦିନରେ ଯେଉଁ ଆମେ ପ୍ରିପେୟାର୍ଡନେସଟା କହୁଛେ ଏନଭାୟରମେଣ୍ଟ ଉପରେ, ଆମେ ନିଶ୍ଚିନ୍ତ ସଂଯତ ରହିବା।
ଓକେ, ନିହାତି ସାର୍, ଆପଣ ବହୁତ ଭଲ ପରାମର୍ଶ ଦେଲେ। କିନ୍ତୁ ସେଇ ସବୁ ସୁବିଧା ଆପଣ ଯେଉଁ କଥା କହିଲେ, ଯଦି ମିଳିପାରନ୍ତା ତାହେଲେ ଲୋକମାନେ ବେଶ ଉପକୃତ ହେଇପାରନ୍ତି ଏବଂ ଯେଉଁ ପ୍ରତିବାଦ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ତାହା ଆଉ ଦେଖିବାକୁ ମିଳନ୍ତା ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଧନ୍ୟବାଦ ସାର୍, ଆଲୋଚନାରେ ସାମିଲ ହୋଇଥିବାରୁ।
ଧନ୍ୟବାଦ ମ୍ୟାଡ଼ାମ।
ତେବେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ, ଆମେ ଟିକେ ରିଆଲିଟି ଚେକ୍ କରିବା। ଆମ ପ୍ରତିନିଧି ଆଲୋକ ମହାନ୍ତି ସିଧାସଳଖ ରାଜଧାନୀ ଭୁବନେଶ୍ୱରରେ ରହିଛନ୍ତି। ଆଲୋକ, ଏ ଯେଉଁ ନୂଆ ନିୟମ ଆସିଛି, ଅନଲାଇନ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ, ଆକୁ ନେଇ ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ ଏବଂ ଖାସ କରି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଗୁଡ଼ିକରେ କେତେ ସୁବିଧା ଆପଣ ଦେଖୁଛନ୍ତି, ଲୋକ କରୁଛନ୍ତି କେତେ ସୁବିଧାରେ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଯୋଉଟା ଗଭର୍ଣ୍ଣର ହାଉସ୍ ପେଟ୍ରୋଲ ଟାଙ୍କି ପାଖରେ ଗୋଟେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ରଖିଛି, ଆମେ ସେଇଠି ଅଛୁ ବର୍ତ୍ତମାନ। ଲୋକଙ୍କର କିନ୍ତୁ ଭିଡ଼, କାରଣ ଲୋକ କନଫ୍ୟୁଜ୍ ଯେଉଁ ଖବରକୁ ନେଇକି ବିଭିନ୍ନ ପ୍ରକାର ଯେଉଁ ସୋସିଆଲ ମିଡ଼ିଆରେ ହଉ ଯେଉଁ ଖବର ବୁଲୁଛି, ତାକୁ ନେଇ ଲୋକ କନଫ୍ୟୁଜ୍। କିନ୍ତୁ ଲୋକ କନଫ୍ୟୁଜ୍ ହେବାର ଏଥିରେ କୌଣସି ଆଦୌ ହେବା କଥା ନୁହେଁ, କାରଣ ଏଇଟା କ୍ଲିଅର କଟ୍ କୁହାଯାଇଛି କି ଅନଲାଇନରେ ମାନେ ଯେଉଁଟା ପ୍ରଦୂଷଣ ମୁକ୍ତ ସାର୍ଟିଫିକେଟ୍ ଯେଉଁଟା ଅକ୍ଟୋବର 1 ତାରିଖରୁ ଏଣିକି ଅନଲାଇନରେ ହେବ, ଏଇଟା କୁହାହେଇଛି। କିନ୍ତୁ ଲୋକ ବୋଧହୁଏ ଭାବୁଛନ୍ତି କି 1 ତାରିଖ ପରଠୁ ବୋଧହୁଏ କଡ଼ାକଡ଼ି ନିୟମ ହେଇଯିବ, କିନ୍ତୁ ଏଇଟା ନୁହେଁ। କିନ୍ତୁ ବର୍ତ୍ତମାନ ରାଜ୍ୟରେ 163ଟି ସେଣ୍ଟର ରଖିଛି, ତା ଭିତରୁ ମାତ୍ର 106ଟି ସେଣ୍ଟର ଅନଲାଇନରେ ରଖିଛି, ଆଉ ବଳକା 57ଟି ସେଣ୍ଟର ଏପର୍ଯ୍ୟନ୍ତ ଅନଲାଇନରେ ଆସିନାହିଁ। ତେଣୁ 1 ତାରିଖ ପରଠୁ ସେଇ ସବୁ ସେଣ୍ଟର ଅନଲାଇନକୁ ଆସିବେ, ସେ 57ଟି ସେଣ୍ଟର ଅନଲାଇନକୁ ଆସିବେ ଯେଉଁଗୁଡ଼ା ଅଫଲାଇନ୍ ଅଛି। ଏବଂ 30 ପୂର୍ବରୁ ଯେଉଁଗୁଡ଼ାକ ପ୍ରଦୂଷଣ ମୁକ୍ତ ସାର୍ଟିଫିକେଟ୍ ପାଇଛନ୍ତି ସେଗୁଡ଼ିକ ଗ୍ରହଣୀୟ ହେବ। ଏବଂ ଆଉ ଗୋଟେ କଥା ହେଲା, ଯଦି ଏମ୍ ବାହନ ଯେଉଁଟା କୁହାଯାଉଛି କି ଏମ୍ ବାହନରେ ଯଦି ଆପଣ 30 ପରଠାରୁ ଯଦି ଆପଣ କିଛି ଡକୁମେଣ୍ଟ ଆପଣ ହାସଲ କରନ୍ତି, ତାହେଲେ ଏମ୍ ବାହନରେ ସେସବୁ ତଥ୍ୟ ଆଉ ଦେଖେଇବ ନାହିଁ।
ଧନ୍ୟବାଦ ଆଲୋକ, ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।